ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ICC କ୍ରିକେଟ ୱାର୍ଲଡ କପ୍ 2019ର, ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍, କ୍ୟାପ୍ଟେନ୍ କୁଲ୍ ଭାବେ ଆମେ ଯାହାକୁ ଜାଣନ୍ତି, ଯିଏକି ଆମ ଭାରତର ଗର୍ବ ଆଉ ଗୌରବ ମହେନ୍ଦ୍ର ସିଂ ଧୋନି, ସେ ରିଟାୟାରମେଣ୍ଟ ନେବା ପାଇଁ ଯାଉଛନ୍ତି ଏଇ ବିଶ୍ୱକପ୍ର ଲାଷ୍ଟ ମ୍ୟାଚ୍ ପରେ। ତାମାନେ ଆମେ ଆଶା କରିବା କି ବିଶ୍ୱକପ୍ର ଶେଷ ମ୍ୟାଚ୍ ଇଣ୍ଡିଆ ଫାଇନାଲ୍ ଖେଳୁ ଆଉ ଫାଇନାଲ୍ ମଧ୍ୟ ୱିନ୍ କରୁ, ଆଉ ସେ ମ୍ୟାଚ୍ ହେବ ମହେନ୍ଦ୍ର ସିଂ ଧୋନିଙ୍କ କ୍ରିକେଟ କ୍ୟାରିୟର ଲାଷ୍ଟ ମ୍ୟାଚ୍। ତ ଯେମିତି କିଛି ସୂଚନା ଆସୁଛି, ତ କ'ଣ ପାଇଁ ରିଟାୟାର୍ଡ ନେବେ? ଆଉ ଆସନ୍ତା ବର୍ଷ ଯେମିତି ଆପଣମାନେ ଜାଣନ୍ତି T20 world cup ମଧ୍ୟ ଆସୁଛି, ତ କାହିଁକି ଏତେ ବଡ଼ ଡିସିସନ୍ ନେଲେ? ୟୁବରାଜ ସିଂ, ରାଇଡୁ, ତାଙ୍କ ପରେ ପରେ ବର୍ତ୍ତମାନ ଧୋନି ମଧ୍ୟ ରିଟାୟାରମେଣ୍ଟ ସୂଚନା ବର୍ତ୍ତମାନ ଆସୁଛି। ତ କ'ଣ ପାଇଁ ସେ ରିଟାୟାରମେଣ୍ଟ ନେଉଛନ୍ତି, ଏସବୁ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ତା ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ସେମିତି ଆପଣମାନଙ୍କର ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା MSG ମାନେ ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲଙ୍କର ରିଟାୟାରମେଣ୍ଟ ସୂଚନା ଯାହା ଆସୁଛି। ଆଉ ଆପଣମାନେ ଏଇ ଇମେଜଟିକୁ ଦେଖିପାରୁଥିବେ, ଏ ପିକ୍ଚର ଆପଣମାନେ କେବେ ବି, ଆମେମାନେ କେବେ ବି ଭୁଲି ପାରିବାନି ଲାଇଫ୍ରେ, କାରଣ ଏଇଟା ହେଉଛି ସେଇ ସଟ୍ ଯେଉଁ ବଲ୍ରେ ସିକ୍ସର ଲଗେଇକି ଇଣ୍ଡିଆ ପାଇଁ 2011ରେ ମହେନ୍ଦ୍ର ସିଂ ଧୋନି ଭାରତ ପାଇଁ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜୟୀ କରିଥିଲେ ଭାରତକୁ, ଆଉ ଭାରତ ପାଇଁ ୱାର୍ଲଡ଼ କପ୍ ନେଇକି ଆସିଥିଲେ। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି, ଭାରତୀୟ କ୍ରିକେଟକୁ ସେ ଏତେ ଉପରକୁ ନେଇକି ଯାଇଛନ୍ତି। T20 world କପ୍ର ଉଦ୍ଘାଟନ, T20 world କପ୍ର ପ୍ରଥମ ସଂସ୍କରଣରେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିରେ ଇଣ୍ଡିଆ ୱାର୍ଲଡ଼ କପ୍ ନେଇକି ଆସିଥିଲା, T20 World Cup first time ନେଇକି ଆସିଥିଲା। ତା ଛଡ଼ା 2011ରେ ଦ୍ୱିତୀୟ ଥର ପାଇଁ ମହେନ୍ଦ୍ର ସିଂ ଧୋନି ଭାରତ ପାଇଁ ଆଉ ଥରେ ସେ ୱାର୍ଲଡ଼ କପ୍ ନେଇକି ଆସିଥିଲେ। ତା ଛଡ଼ା ୱାନ୍ ଡେ ଆଉ ଟେଷ୍ଟ କ୍ରିକେଟରେ ଭାରତକୁ ପ୍ରଥମ ଥର ପାଇଁ ନମ୍ବର 1 ଟିମ୍ ବିଶ୍ୱରେ ବନେଇଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ତା ଛଡ଼ା ICCର ଯେତିକି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ, ସବୁ ଟୁର୍ଣ୍ଣାମେଣ୍ଟରେ ଭାରତକୁ ଚମ୍ପିୟନ କରିଛନ୍ତି। ଏମିତି ଗୋଟେ ବି ICCର ବଡ଼ ଟୁର୍ଣ୍ଣାମେଣ୍ଟ ଏମିତି ନାହିଁ ଯେଉଁଥିରେ କି ଭାରତ ଚମ୍ପିୟନ ହେଇନଥିବ। ଓକେ, ତ ମହେନ୍ଦ୍ର ସିଂ ଧୋନି ଭାରତ ପାଇଁ ସବୁ କିଛି ସଫଳତା ନେଇକି ଆସିଛନ୍ତି। ତା ଛଡ଼ା ସେ ଯେଉଁ ଟିମ୍ ପାଇଁ ଖେଳନ୍ତି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPLରେ, ଆଉ ସେ ଟିମ୍କୁ ମଧ୍ୟ ସେ ତିନି ତିନି ଥର ଚମ୍ପିୟନ ମଧ୍ୟ କରାଇଛନ୍ତି। ଆଉ ସେ ତାଙ୍କର ସବୁବେଳେ କୁଲ୍ ନେଚର୍ ପାଇଁ ତାଙ୍କୁ କ୍ୟାପ୍ଟେନ୍ କୁଲ୍ ମଧ୍ୟ କୁହାଯାଏ। ଆଉ ଆପଣମାନେ ଯେମିତି ଜାଣନ୍ତି, ପାଖାପାଖି 196 ଟେଷ୍ଟ ମ୍ୟାଚ୍ ସେ ଖେଳିଛନ୍ତି। ତା ଛଡ଼ା 341ଟି ୱାନ୍ ଡେ ମଧ୍ୟ ସେ ଖେଳିଛନ୍ତି, ଆଉ 98ଟି T20 ମଧ୍ୟ ଖେଳିଛନ୍ତି। ତା ଛଡ଼ା ୱାର୍ଲଡ଼ର ନମ୍ବର 1 ୱିକେଟ୍ କିପର ଆଖ୍ୟା ମଧ୍ୟ ପାଇଛନ୍ତି ମହେନ୍ଦ୍ର ସିଂ ଧୋନି। କିନ୍ତୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ମହେନ୍ଦ୍ର ସିଂ ଧୋନି ରିଟାୟାର୍ଡ଼ ନେବା ପାଇଁ ଯାଉଛନ୍ତି, ଆଉ ଏଇଟା ସବୁ ଆମ ଭାରତର କ୍ରିକେଟ ଫ୍ୟାନ୍ମାନଙ୍କୁ ଗୋଟେ ଝଟକା ଲାଗିଛି। ଭାରତର ଏତେ ବଡ଼ star batsman, wicket keeper batsman ଆଉ ଭାରତ ପାଇଁ ଗର୍ବ ଗୌରବ ଆଣିଥିବା ମହେନ୍ଦ୍ର ସିଂ ଧୋନି ଭାରତକୁ ନମ୍ବର 1 ପୋଜିସନକୁ ନେଇକି ଯାଇକି ଆଉ ଏ ସମୟରେ ରିଟାୟାରମେଣ୍ଟ ଡିକ୍ଲେୟାର କଲେ କ'ଣ ପାଇଁ? ତ ସେଇଟା କିଛି ତ ଏପର୍ଯ୍ୟନ୍ତ ଅଫିସିଆଲ ଡିକ୍ଲାରେସନ୍ ହେଇନି। ତ ଯାହା କିଛି ଏଇ ସୂତ୍ରରୁ ସୂଚନା ମିଳୁଛି, ତ ନେକ୍ସଟ କିଛି ସମୟ ମଧ୍ୟରେ କି କିଛି ଦିନ ମଧ୍ୟରେ ତା'ର ଅଫିସିଆଲ ଡିକ୍ଲାରେସନ୍ ହେଇପାରେ। ଆଉ ଯଦି ବି ସେ ରିଟାୟାରମେଣ୍ଟ ନେଉଛନ୍ତି, କିଛି ଏକ୍ସପର୍ଟ ମାନେ କହୁଛନ୍ତି କି ଯଦି ୱାର୍ଲଡ଼ କପ୍ ଭାରତ ଜିତେ ଆଉ ସେହି ସମୟରେ ମହେନ୍ଦ୍ର ସିଂ ଧୋନି ରିଟାୟାରମେଣ୍ଟ ନିଅନ୍ତି, ତ ସେଇଟା ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଗୋଟେ ବହୁତ ବଡ଼ ସମ୍ମାନର ବିଷୟ ହେବ। ତ ପୂର୍ବତନ କ୍ୟାପ୍ଟେନ୍ ବିଶ୍ୱ ବିଜୟୀ ହେଇକି କପ୍ ହାତରେ ଧରିକି ସେ ରିଟାୟାରମେଣ୍ଟ ନିଅନ୍ତୁ, ଆଉ ତାଙ୍କୁ ଗୋଟେ ତାଠୁ ବଡ଼ ସମ୍ମାନ କିଛି ଦେଇହେବ ନାହିଁ। ତ ଏଇଟା ଗୋଟେ ଯାହା ବି ହେଉ ଗୋଟେ ବଡ଼ କ୍ରିକେଟ ଦୁନିଆର ଗୋଟେ ବହୁତ ବଡ଼ ଖବର, ପୁରା ୱାର୍ଲଡ଼ କ୍ରିକେଟର ଗୋଟେ ବହୁତ ବଡ଼ ଖବର। ତ ଆମେ ଏତିକି, ଆଉ ଆମକୁ ବି ସେତିକି ଦୁଃଖ ଲାଗୁଛି ସବୁ କ୍ରିକେଟ ଫ୍ୟାନ୍ମାନଙ୍କୁ କି ଏତେ ବଡ଼ କ୍ରିକେଟିୟରଙ୍କୁ ଆମେ ଆଉ ପ୍ରାୟ ଦେଖିବା ପାଇଁ ପାଇବାନି ଫିଲ୍ଡରେ, ଆଉ ତାଙ୍କର ସେ ହେଲିକପ୍ଟର ସଟ୍ ବି ପ୍ରାୟ ଆମକୁ ଦେଖିବା ପାଇଁ ମିଳିବ ନାହିଁ। ତ ଏଇଟା ଥିଲା ଲେଟେଷ୍ଟ ଅପଡ଼େଟ୍। ଆଉ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଏତିକି ମୁଁ ଅନ୍ତତଃ କହିପାରିବି କି ଜବ ତକ୍ ସୁରଜ ଚାନ୍ଦ रहेगा, ମହେନ୍ଦ୍ର ସିଂ ଧୋନି ତେରା ନାମ ହମେଶା रहेगा। ତ ଏଇଟା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଆପଣମାନେ କ'ଣ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଭାବୁଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଲେଖନ୍ତୁ।
ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓକୁ ଚାହିଁଲେ ଆପଣମାନେ ଗୋଟେ ଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.